ବିଷୟ କ'ଣ ଏଠି?
ଏ ଟୋକା ଇଆଡ଼େ କୁଆଡ଼େ ଆସିଛି?
ହ୍ୟାଲୋ ସାର୍, ଆଉ କେମିତି ଅଛନ୍ତି?
କ'ଣ ଏବେ କରୁଛ?
ମୁଁ ଆକ୍ଚୁଆଲି ସାର୍ ଲଭ୍ କରୁଛି।
ଲଭ୍? ଦୁନିଆରେ ଏମିତି ଲୋକ ଅଛନ୍ତି, ସେ ଜମା ସୁଧୁରିବେନି।
ସୁଧୁରିବାର ଚାନ୍ସ ମିଳୁନି, ଆଉ କ'ଣ କରିବା। ଆଜିକାଲି ଆପଣ କ'ଣ କରୁଛନ୍ତି?
ଯାହା କରୁଥିଲି, ଲେକ୍ଚରସିପ୍।
ସେୟା ଯାହା କରୁଥିଲେ ସେୟା। ଦୁନିଆରେ ଏମିତି ଲୋକ ଅଛନ୍ତି, ଜମା ସୁଧୁରିବେନି।
ତମ ବୟସର ଥିଲାବେଳେ ମୋ ଧ୍ୟାନ କେବଳ ପାଠ ପଢ଼ାରେ ଥିଲା। ଫର୍ your information, 95% ରଖୁଥିଲି।
ଆମ ବେଳେ ଯଦି ହ୍ୱାଟ୍ସଆପ୍ ଓ ଫେସବୁକ୍ ନଥାନ୍ତା ସାର୍, 95% ଏମିତି ଚୁଟକିରେ।
ତମକୁ ବୁଝେଇବା ଯାହା, ମଲା ମଣିଷକୁ ଔଷଧ ଖୁଆଇବା ସେଇଆ। ଆ ବଳଦ ମୋତେ ମାର।
Little correction sir.
କ'ଣ?
ମୁଁ ବଳଦ ନୁହେଁ, ଷେଣ୍ଢ। ଫ୍ଲୋର୍ ଆସିଗଲା, ଚାଲନ୍ତୁ ସାର୍, ଚାଲନ୍ତୁ। ଚାଲନ୍ତୁ। ଇଏ ସାର୍, ଏଇଠି କ'ଣ ଆପଣ ଲେକ୍ଚର ଦେବା ପାଇଁ ଆସିଛନ୍ତି?
ନାଇଁ, ମୋ ଝିଅ ସପିଂ ପାଇଁ ଆସିଛି, ତାକୁ ନେବି।
ଓକେ, ବାଇ ଦ we, ମୋ ଗର୍ଲଫ୍ରେଣ୍ଡ ବି ଏଇଠି ସପିଂ କରୁଛି।
ସାଙ୍ଗରେ ନେଇକି ଆସିଛ?
ଆଁ, ମୁଁ ସପିଂ ପରେ ଟଚିଂ କରିବା ପାଇଁ ଆସିଛି। ନୂଆ ନୂଆ ପ୍ରେମରେ ଦେହଟା କେମିତି ଝିମଝିମ ହେଇଯାଏ, ଫିଲିଂ କରିବା ପାଇଁ ଆସିଛି। ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ।
ଯାଅ ସେ ପାରିକି ଯାଅ। ଏଇ I mean, ଯାଅ ଯାଅ, ଭଲ ଗାଇଲ।
ଆପଣଙ୍କ ଝିଅ କେମିତି ବିଚାରୀକୁ ଟିକେ ଦେଖି ସାରେ।
ତମ ଗାର୍ଲଫ୍ରେଣ୍ଡ କେଡ଼େ ଅଭାଗିନୀ, ମୁଁ ବି ଟିକେ ଦେଖେ। ଆରେ ଇଏ ତ
ଇଏ ଆପଣଙ୍କ ଝିଅ ମତେ ଯିବା ପାଇଁ କହୁଛି, ମୁଁ ଆସିଲି।
ଆସ ଆସ, ତଳକୁ ଆସ ଆସ। କମ୍ କମ୍ କମ୍।
ଇଏ ବଡ଼ ଆଶ୍ଚର୍ଯ୍ୟ କଥା ମ, ଏଇଟା ଉପରକୁ ଯାଉଛି, ଏଇଟା ତଳକୁ ଆସୁଛି। ମୁଁ ଆସୁଛି।
ଆରେ।